ବଡ଼ ପରଦାରେ ମୁକ୍ତିଲାଭ କଲା ଗଦ୍ଦର 2। 22 ବର୍ଷ ପରେ ସନି ଦେଓଲ ଏବଂ ଅମୀଷା ପଟେଲକୁ ଦେଖିବାକୁ ହଲରେ ପ୍ରବଳ ଭିଡ଼ ଲାଗିଛି। ସେପଟେ ରିଲିଜ୍ ହେଲା ଅକ୍ଷୟ କୁମାରଙ୍କ ଫିଲ୍ମ ଓ ମାଇ ଗଡ୍ 2। ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ଗଦ୍ଦର 2। ସନି ଦେଓଲ ଏବଂ ଅମୀଷା ପଟେଲଙ୍କ ଅଭିନୀତ ଏ ଫିଲ୍ମ ଦେଖିବା ପାଇଁ ସିନେମା ହଲ୍ ଗୁଡ଼ିକରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। 2001 ମସିହାରେ ଅନିଲ ଶର୍ମା ନିର୍ଦ୍ଦେଶିତ ଗଦ୍ଦର ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଥିଲା। 22 ବର୍ଷ ପରେ ଏ ଯୋଡ଼ି ଦ୍ୱିତୀୟ ଭାଗ ରିଲିଜ୍ ହୋଇଛି, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ତାହା ଆଜି ଅନ୍ତ ହୋଇଥିଲା। ମୂଳ ଚଳଚ୍ଚିତ୍ର ଗଦ୍ଦର ଏକ ପ୍ରେମ କଥାକୁ ନେଇ ସନି ଦେଓଲ ଏବଂ ତାରା ସିଂ ଏବଂ ଅମୀଷା ପଟେଲ ସାକିନା ଭୂମିକାରେ ଅଭିନୟ କରିଥିଲେ। ଗଦ୍ଦର 2 ମଧ୍ୟ ସେହି ଯୋଡ଼ି ପୁଣି ଥରେ ନଜର ଆସିଛନ୍ତି। ସେପଟେ ଅଭିନେତା ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ ଓ ମାଇ ଗଡ୍ ମଧ୍ୟ ଆଜି ପରଦାକୁ ଆସିଛି। ଫିଲ୍ମଟି ଏକ କମେଡି ଡ୍ରାମାର ଫିଲ୍ମ। ଫିଲ୍ମରେ ଅକ୍ଷୟ କୁମାର ଏବଂ ୟାମି ଗୌତମ, ପଙ୍କଜ ତ୍ରିପାଠୀ ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। ବକ୍ସ ଅଫିସରେ ସନି ଦେଓଲଙ୍କ ଗଦ୍ଦର 2 ଓ ମାଇ ଗଡ୍ ଭିତରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। Bureau report, News Alert 24x7।